କନ୍ଦସାର୍ଲି ଠାରେ ପୋଢ଼ ମରା ପର୍ବ ଅନୁଷ୍ଠିତ। ପ୍ରାଚୀନ କାଳରୁ ଆଦିବାସୀମାନେ ନିଜର ପରମ୍ପରା ରୀତିନୀତି ଅନୁସାରେ ଧରଣୀ ପେନୁକୁ ପୂଜା କରି ଆସୁଛନ୍ତି। ସେମାନେ ପ୍ରକୃତ ପୂଜା ଉପରେ ବିଶ୍ୱାସ କରୁଥିବା ବେଳେ 12 ମାସରେ 13 ପର୍ବ ପାଳନ କରିଥାନ୍ତି। ଏଥିରୁ ଅନ୍ୟତମ ଆଦିବାସୀଙ୍କ ନିଆରା ପରମ୍ପରା ଟୋକି ପର୍ବ ବା ପୋଢ଼ମାର ପର୍ବ। ଏହି ପର୍ବ ପୌଷ ମାସରେ ହିଁ ପାଳନ କରିଥାନ୍ତି। ସେହିଭଳି ଆଜି 11 ବର୍ଷ ପରେ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ବଣ ପାହାଡ଼ ଘେରା ଲାଞ୍ଜିଗଡ଼ ବ୍ଲକ ଲାଖବାହାଳି ପଞ୍ଚାୟତ କନ୍ଦସାର୍ଲି ଗ୍ରାମଠାରେ। ଆଜି ଶାନ୍ତି ଶୃଙ୍ଖଳାର ସହିତ ପୋଢ଼ମରା ପର୍ବ ଉଦଯାପିତ ହୋଇଯାଇଛି। ଏନେଇ କନ୍ଧସାର୍ଲି ଗାଁ ଉତ୍ସବ ମୁଖର ହୋଇଉଠିଛି। ଏହି ଅବସରରେ ଗାଁର ଧରଣୀ ପେନୁ ଦେବୀ ସମେତ ସମସ୍ତ ଦେବାଦେବୀଙ୍କ ଶକ୍ତିପୀଠଗୁଡ଼ିକରେ ରୀତିନୀତି ଅନୁଯାୟୀ ପାଠ ପୂଜା କରାଯାଇଛି। ଏଥିରେ ଯାହାକି କୁକୁଡ଼ା, ଘୁଷୁରୀ, ଛେଳି, ପୋଢ଼ ଭଳି ଅନେକ ଗୃହପାଳିତ ପଶୁପକ୍ଷୀମାନଙ୍କୁ ବଳି ଦିଆଯାଇଥିଲା। ଲୋକଙ୍କ ବିଶ୍ୱାସ ଯେ ପଶୁ ବଳି ଦେବା ଦ୍ୱାରା ଗାଁର ରୋଗ ଶୋକ ଦୂର ହେବ, ତା ସହ ପୋଢୁ ଚାଷ ତଥା କ୍ଷେତରେ ଭଲ ଫସଲ ଅମଳ ହୁଏ ବୋଲି ସେମାନଙ୍କ ବିଶ୍ୱାସ ରହିଛି। ଏନେଇ ଜାନି ଡମେ ମାଝୀ, ସୁର ଜାନି, ସାନ ମାଝୀ, ଗାଁ ମୁଖ୍ୟ ଶତ୍ରୁଘ୍ନ ଦୋରା ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରି ତା ସହିତ ପୁରାତନ ଯୁଗର ମନ୍ତ୍ରପାଠରେ ଅଞ୍ଚଳଟି ପ୍ରକମ୍ପିତ ହୋଇଥିଲା। ଆଦିବାସୀଙ୍କ ଷୋଳପ ନିଶାନ ବୀରବାଦ୍ୟରେ ଗାଁଟି ଗର୍ଜି ଉଠୁଛି। ଏଥିରେ ଆଖପାଖ ଗାଁର ଶହ ଶହ ପୁରୁଷ ଓ ମହିଳା ଏକତ୍ରିତ ହୋଇ ପର୍ବଟିକୁ ପାଳନ କରିବା ସହିତ ଉପଭୋଗ କରିଥିଲେ। ରାତ୍ରିରେ ଲୋକଙ୍କ ମନୋରଞ୍ଜନ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ଗୀତିନାଟ୍ୟ ହେବ ବୋଲି କମିଟି ପକ୍ଷରୁ ସୂଚନା ମିଳିଛି। ଏହି ପୋଢ଼ମରା ପର୍ବକୁ କନ୍ଧସାର୍ଲି ଯୁବଗୋଷ୍ଠୀ ସମେତ ବିଜେପୁର ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ଦିଆଯାଇଥିଲା। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ପ୍ରତିନିଧି ସୁଶାନ୍ତ କୁମାର ମାଝୀଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।